କିଛି ଲୋକ ଏମିତି ଅଛନ୍ତି, ତାଙ୍କ ପଡ଼ୋଶୀ ଘରେ କଳି ଲାଗିଲେ ତାଙ୍କୁ ବହୁତ ଖୁସି ଲାଗେ। ସାଙ୍ଗେ ସାଙ୍ଗେ ଘରକୁ ଆସି ନିଆଁରେ ଘିଅ ପକାଇଲା ପରି କଳି ଲାଗିଲା ବେଳେ ଏମିତି କଥା କହିବେ, ଲାଗିବ କଳି ଦେଖି ମଜା ନେବା ପାଇଁ ଆସିଛନ୍ତି। ସକାଳୁ ସକାଳୁ ବସି ଭାଇ ଭଉଣୀ ଚା ପିଉଥିଲୁ। ସେଇ ସମୟରେ ବାପା ଆସି କହିଲେ, ପିଲାମାନେ, ଆଜି କ'ଣ କରିବା, ମାଛ ନା ମାଂସ? ମୁଁ କହିଲି ମାଂସ, ଭାଇ କହିଲା ମାଛ। ଭାଇ ଭଉଣୀଙ୍କ ଭିତରେ ଏମିତି କଳି ଲାଗିବା ଭିତରେ ପଡ଼ୋଶୀ ଘରର ମାଉସୀ ଘରକୁ ଆସି କହିଲେ, ମୋ ପୁଅ ଝିଅଙ୍କୁ ଯାହା କରିକି ଦେଲେ ଖାଇଦିଅନ୍ତି, କେବେ କଳିକଜିଆ ହୁଅନ୍ତିନି। ଆଉ ମୋ ଝିଅ ତା ବଡ଼ ଭାଇ ସହ କେବେ କଳି କରେନି। ଦୁଇ ଭାଇ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଏମିତି ଶୁଣି ମୁଁ ବାପାଙ୍କୁ ଭଲେଇ ହେଇ କହିଲି, ବାପା, ହଉ, ଭାଇ ଯଦି କହୁଛି ତା ପାଇଁ ମାଛ ନେଇ ଆସ। ଆଉ ବାପା ଆଣିକି ମାଛ ଦେଲେ। ମୁଁ ମାଛ ରାନ୍ଧିକି ଭାଇକୁ ଡାକିଲି ଖାଇବା ପାଇଁ। ଭାଇ କହିଲା, ଯାହା ହଉ, ପଡ଼ୋଶୀ ଘରର ମାଉସୀ ବେଳେବେଳେ ମୋରି କାମରେ ଆସୁଛନ୍ତି।